ପିଲାମାନେ, ଆଜି ଆମେ ଏକ ଆଶ୍ଚର୍ଯ୍ୟକର ଗଣିତ ବିଷୟରେ ଜାଣିବା। ଗଣିତ ବିଷୟରେ ଶୁଣିଛେ, ଏବେ ଆଶ୍ଚର୍ଯ୍ୟକର ଘଟଣା ଗୋଟେ ଘଟାଇବା। ପିଲାମାନେ, ତୁମେମାନେ ସାଙ୍ଗମାନଙ୍କ ସହିତ କୌତିକିଆ ଖେଳ ତୁମେ ଖେଳିଥିବ। ସେ ଖେଳ କେମିତି ହୁଏ ଆଜି ଆମେ ଦେଖିବା। ପ୍ରଥମେ 1ରୁ 9 ମଧ୍ୟରେ ତୁମେ ଗୋଟେ ସଂଖ୍ୟା ଲେଖିଦେବ। ମୁଁ ଲେଖିଲି 6 ଲେଖିଲି ଯେ ଏଇ ସଂଖ୍ୟାଟି ତୁମେ ନିଜେ ଲେଖିବ। ତାପରେ ତୁମ ସାଙ୍ଗକୁ କହିବ ଲେଖିବାକୁ ଯେକୌଣସି ସଂଖ୍ୟା ତା 1ରୁ 9 ମଧ୍ୟରେ ତା ମନକୁ, ତାଙ୍କ ମନକୁ ଭାବିକି ସେ ଲେଖିବେ, ଆଉ ତମକୁ ସେ ଦେଖେଇବେ ନାହିଁ। ସେ ତୁମ ସାଙ୍ଗ ଲେଖିଲେ ଧରାଯାଉ 8 ଲେଖିଲା ପରେ ତାପରେ କ'ଣ କରିବ ନା ସାଙ୍ଗକୁ କୁହ ତାର ନମ୍ବରର 2 ଗୁଣିବେ। ତାହେଲେ ସେ ଲେଖିଛନ୍ତି 8, ବର୍ତ୍ତମାନ ସେ ଗୁଣିବେ 2। 8 ଇଣ୍ଟୁ 2 ହେଇଗଲା 16। ବର୍ତ୍ତମାନ ତୁମ ସାଙ୍ଗକୁ କୁହ ସେଥିରେ 2 ମିଶେଇବେ, ହେଇଗଲା 18। ବର୍ତ୍ତମାନ ତୁମ ସାଙ୍ଗକୁ କୁହ ସେଥିରେ 5 ଗୁଣିବେ, ହେଇଗଲା ଆମର 90। ତାପରେ ତୁମ ସାଙ୍ଗକୁ କୁହ ଯେ ସେଥିରୁ 4 ଫେଡ଼ିଦେବେ। 4 ଫେଡ଼ିଦେଲେ ବର୍ତ୍ତମାନ ଆସିଗଲା କେତେ? 86। ତୁମ ସାଙ୍ଗ ଭାବିଥିଲେ 8, ତୁମକୁ କିନ୍ତୁ ଦେଖେଇ ନଥିଲେ, ତୁମେ ଲେଖିଥିଲ 6, ବର୍ତ୍ତମାନ ଆସିଗଲା 86। ଜାଣିପାରିଲ? ଆଉ ଥରେ କହିଦେଉଛି, ତୁମେ ଗୋଟିଏ ସଂଖ୍ୟା ଭାବିଲ, ତୁମେ ନିଜେ ଲେଖିଲ, ଯେକୌଣସି ସଂଖ୍ୟା ଲେଖିଦେବ, ଲେଖିଲ 1ରୁ 9 ମଧ୍ୟରେ। ତାପରେ ତୁମ ସାଙ୍ଗକୁ କହିଲେ ଲେଖିବାକୁ, ତୁମ ସାଙ୍ଗ 8 ଲେଖିଲେ। 8ରେ ତାପରେ ସାଙ୍ଗକୁ କହିବ 1ରୁ 9 ମଧ୍ୟରେ ଯେକୌଣସି ସଂଖ୍ୟା 8 ଲେଖିବାକୁ, ସେ 8 ଲେଖିଲେ ଧରାଯାଉ। ତାପରେ ସାଙ୍ଗକୁ କୁହ ସେଥିରେ 2 ଗୁଣିବେ, 2 ଗୁଣିଲେ, 8ରେ 2 ଗୁଣିଲେ 16। ତାପରେ କହିବ 2 ମିଶାଇବାକୁ, 2 ମିଶାଇଲେ ହେଲା 18। ତାପରେ କହିବ 5 ଗୁଣିବାକୁ, ତାପରେ କହିବ 4 ଫେଡ଼ିବାକୁ, ହେଲା 86। ଯାହା ତୁମ ସାଙ୍ଗର ପ୍ରଥମ ଅକ୍ଷର, ଏଇଟା ତୁମ ସାଙ୍ଗର ଆଉ ଏଇଟା ତୁମର। ଟ୍ରିକ୍ଟି କେମିତି ଲାଗୁଛି? ବହୁତ ଭଲ ଲାଗୁଥିବ ନିଶ୍ଚିତ, ବହୁତ ମଜାଦାର ଟ୍ରିକ୍। ଏଇ ଟ୍ରିକ୍ କି କେମିତି ହେଉଛି ସେ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ଏ ମ୍ୟାଜିକଟି କେମିତି ହେଲା। ଏହାପରେ ଫର୍ମୁଲାଟି କ'ଣ ଜାଣିବା। ଏହାର ଫର୍ମୁଲା ଦେଖ, ବହୁତ ସହଜ ଯେ ସାଙ୍ଗର ନମ୍ବର ଗୁଣନ 2 ପ୍ଲସ୍ 2 ଇଣ୍ଟୁ 5 ଫେଡ଼ାଣ 10 ତୁମର ନମ୍ବର। ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେଇଯିବା ବର୍ତ୍ତମାନ। ସାଙ୍ଗର ତମେ ଥରେ ଭାବିଲ 3, ସାଙ୍ଗ ଭାବିଲେ 5। ତାପରେ ସାଙ୍ଗର ନମ୍ବର 5 ଗୁଣନ 2 ହେଲା ଆମର 10। 10ରେ ପୁଣି କହିଛି 2 ମିଶାଇବାକୁ, 2 ହେଇଗଲା 12। 12ରେ କହିଛି 5 ମିଶାଇବାକୁ, 12 5 12 5 60 ହେଇଗଲା। 60ର ପୁଣି ଫେଡ଼ାଣ ଆମେ କ'ଣ କରିବା ନା 10 ଫେଡ଼ାଣ ତୁମର ନମ୍ବର। ତାହେଲେ ତୁମର ନମ୍ବର କେତେ ହେଇଛି? ତୁମର ନମ୍ବର ଆମର ଭାବିଛେ 3, ତାହେଲେ 10 ଫେଡ଼ାଣ 3 ଯେ 7, ତ 7 ଫେଡ଼ିଲେ କେତେ ହେବ ନା 53। ଏ ହେଇଗଲା ସାଙ୍ଗର ନମ୍ବର, ଏଟା ହେଇଗଲା ତୁମ ନମ୍ବର। ନିଶ୍ଚିତ ଭାବରେ ଟ୍ରିକ୍ଟି ବହୁତ ଭଲ ଲାଗିଥିବ, ବହୁତ ଆନନ୍ଦ ପାଇଥିବ ଏଇ ଟ୍ରିକ୍ରେ। ଏଇ ଟ୍ରିକ୍ ନେଇ ମଜା କର ସାଙ୍ଗଙ୍କ ସହିତ। ଏଇ।